ଆଜି ହେଉଛି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ। ଏହି ଅବସରରେ କାକଟପୁର ବ୍ଲକ କଂଗ୍ରେସ ତରଫରୁ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କାକଟପୁର ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ, ଫଳ ଆଦି ବିତରଣ କରାଯାଇଛି।
ଆଜି ରାଜୀବ ଗାନ୍ଧୀ, ପୂର୍ବତନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ବଳିଦାନ ଦିବସ ଉପଲକ୍ଷେ ଆଜି କାକଟପୁର ବ୍ଲକ କଂଗ୍ରେସ କମିଟି ତରଫରୁ କାକଟପୁର ସରକାରୀ ଡାକ୍ତରଖାନା ସମ୍ମୁଖରେ ଆଜି ମାସ୍କ, ସାନିଟାଇଜର, ସାବୁନ, ବିସ୍କୁଟ ରୋଗୀମାନଙ୍କୁ ବିତରଣ କରାଗଲା ଏବଂ ସମସ୍ତ ଜନସାଧାରଣଙ୍କୁ ଦୂରତା ମେଣ୍ଟେନ୍ କରିବା, ହାତ ସଫା ରଖିବା, ହାତ ମୁହଁ ସଫା ରଖିବା ଏବଂ କୋଭିଡ଼ ବାବଦରେ ସଚେତନ କରାଗଲା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ବଳିଦାନ ଦିବସ ଉପଲକ୍ଷେ ଆଜି ବ୍ଲକ କଂଗ୍ରେସ କମିଟି କାର୍ଯ୍ୟାଳୟ ଆଜି ତାଙ୍କର ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଏ ଅତ୍ୟନ୍ତ ମହତ କାର୍ଯ୍ୟକ୍ରମ, ଜନସଚେତନ କାର୍ଯ୍ୟକ୍ରମ।
କାକଟପୁର ବ୍ଲକ କଂଗ୍ରେସର ଏଭଳି ନିଆରା କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଉଛି। Bureau report, News 11 Odisha.